ଜଗନ୍ନାଥ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ନୂଆ ଏକ ମଞ୍ଚ, ନୂଆ ଏକ ଅନୁଷ୍ଠାନ, ଆମେ ସେ ଜାଗାରେ ଉପସ୍ଥିତ ଅଛୁ। ଏ ଜାଗାଟି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ। ତେବେ ଇଏ ହେଉଛି ସସିଧା ଗ୍ରାମ। ଆମେ ସେ ଜାଗାରେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ କୁରାଳ ପଞ୍ଚମୀ ବୋଲି ଗୋଟେ ଆମର ପୂଜାଟିଏ ହୁଏ, ଲକ୍ଷ୍ମୀ ନାରାୟଣଙ୍କ ପୂଜା। ସେ କ'ଣ କେମିତି ପୂଜା ହୁଏ ଏ ବିଷୟରେ ଆମ ପାଖରେ ମୁରବୀ ଅଛନ୍ତି ଏବଂ ଗ୍ରାମବାସୀ ସହିତ ଆମର କିଛି ଯୁବପିଢ଼ି ଅଛନ୍ତି, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ତେବେ ଆସନ୍ତୁ ଯିବା ଆମର ମୁରବୀଙ୍କ ଠାରୁ ଏ ବିଷୟରେ ଛୋଟିଆ କଥାଟିଏ ଜାଣିବା। ପ୍ରଥମେ ଜାଣିନେବା ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ସେ କରିଆସୁଛନ୍ତି ଏବଂ ଅନୁଷ୍ଠାନରେ କେମିତି କ'ଣ ପୂଜା ଆରମ୍ଭ ବିଧି ହେଉଛି ଏ ବିଷୟରେ ଜାଣିବା। ତାପରେ ଆମ ପାଖରେ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କ ଠାରୁ ପୂଜାର ବିଧିବିଧାନ ବିଷୟରେ ଜାଣିବା। ତେବେ ଆସନ୍ତୁ, ଆପଣଙ୍କୁ ମୋର ପ୍ରଣାମ। ତେବେ ଆପଣ କହିବେ ଆମର ଏ ଅନୁଷ୍ଠାନଟି କେତେ ବର୍ଷ ଧରି ଆପଣ କରିଆସୁଛନ୍ତି?
ଆଜି କୁରାଳ ପଞ୍ଚମୀର ସପ୍ତମୀ ଦିବସ। ସପ୍ତମୀ ଦିବସରେ ଆମର ଲକ୍ଷ୍ମୀ ନାରାୟଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ତା ସହିତ ପଣ୍ଡିତ ମହାଶୟ ଅଛନ୍ତି, ଗୁରୁଜନ ମହାଶୟ, ସେମାନଙ୍କୁ ପ୍ରଣାମ। ତା ଛଡ଼ା ପିଲାମାନେ ଯେଉଁମାନେ ଅଛନ୍ତି, ଏ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ, ବହୁତ ଧନ୍ୟବାଦ। ସେମାନେ ଏ କାର୍ଯ୍ୟ କରୁଛନ୍ତି। ହଁ,
ଏ ଯେଉଁ ଅନୁଷ୍ଠାନଟି ଆପଣ କେତେ ବର୍ଷ ହେଲାଣି କଲେଣି?
ଇଏ ଅନୁଷ୍ଠାନଟି ହେଲାଣି ମୋର ଆସି ମୋତେ ଯେତେ ବର୍ଷ ହେଲାଣି ବୋଧେ 70 ପାରେଇଲାଣି। ତେଣୁ ମୁଁ ପିଲାଦିନ ଦେଖୁଛି ୟାକୁ ଆମ ବାପା ସାତ ବାପା କରି ଆସିଛନ୍ତି। ଏଇଟା ପୂର୍ବ କାଳରୁ ହେଉଛି। ହଁ, ଆମର ମାନେ ଆଦ୍ୟ କାଳରୁ ରହିଛି। ମୋ ଦେଖିବା ହିସାବରେ ଆମ ବାପା ସାତ ବାପା କରୁଥିଲେ, ମୁଁ ବି ଦେଖିଛି। ଆଜି ପର୍ଯ୍ୟନ୍ତ ଆମେ କରୁଥିଲୁ। ଆମ ପରେ ଏ ଯୁବକ ସମାଜ ମାନେ ଆସିକି ଆମ ଅନୁଷ୍ଠାନକୁ ବଞ୍ଚେଇ ଚାଲିଛନ୍ତି।
ଆଚ୍ଛା, ଏ ଯେଉଁ ଅନୁଷ୍ଠାନରେ ଆପଣ ପୂଜା କରୁଛନ୍ତି, ଏ ଅନୁଷ୍ଠାନରେ ପୂଜାର ବିଧିବିଧାନ କ'ଣ ଅଛି ଆପଣ ଜାଣିଛନ୍ତି କି?
ହଁ, ବିଧିବିଧାନ ତ ଅଛି, ବିଧିବିଧାନ ଅଛି।
କ'ଣ ବିଧି ଆପଣ ଜାଣିଛନ୍ତି?
ଯେତେବେଳେ ଆମର ସ୍ୱୟଂ ଭଗବାନ ଯେତେବେଳେ ସର୍ଜନା କଲେ, ସୃଷ୍ଟି ସର୍ଜନା କଲେ, ତେଣୁ 36 ପାଟ ଜୀବ ତିଆରି କରିଥିଲେ। ତେଣୁ 36 ପାଟ ଜୀବଙ୍କ ପାଇଁ ମାନେ ଖାଦ୍ୟପେୟର ବନ୍ଦୋବସ୍ତ କରିବା ପାଇଁ ଭାଣ୍ଡ କିଛି ତାଙ୍କ ପାଖରେ ଚିନ୍ତା କଲେ, ଏମାନେ କେମିତି କ'ଣ ରକ୍ଷଣାବେକ୍ଷଣରେ।
କେମିତି ରାନ୍ଧିବେ?
ହଁ, ତେଣୁ ଆଗରୁ ଜଙ୍ଗଲୀ ମଣିଷ, ଜଙ୍ଗଲ ଯେଉଁମାନେ ଅଛନ୍ତି ସେମାନେ ତ କଞ୍ଚା ମାଂସ ଭକ୍ଷଣ କରୁଥିଲେ। କିନ୍ତୁ ଏ ଯେଉଁ ମାନବ ସମାଜ, ମାନବ ଦେହ ଦିବ୍ୟଜ୍ଞାନ, ତାଙ୍କ ଦେହରେ ଦିବ୍ୟଜ୍ଞାନ କ'ଣ ଦେଲେ, କ'ଣ କେମିତି ଖାଇବେ, କ'ଣ କେମିତି ମାନେ ସିଝା ଜିନିଷ କରିକି ରନ୍ଧନ କରିବେ। ତେଣୁ କୁମ୍ଭକାରକୁ ଦେଇଥିଲେ, ଆଜ୍ଞା ଦେଇଥିଲେ, ତାଙ୍କୁ ଚକ୍ର ଦେଇଥିଲେ, ଗଦା ଦେଇଥିଲେ, ପଦ୍ମ ଦେଇଥିଲେ। ତେଣୁ ଭାଣ୍ଡ ତିଆରି କରିବା ପାଇଁ ସେ ଭାଣ୍ଡ ସେଇଠୁ ସେ ଆଦ୍ୟରୁ ତିଆରି କୁମ୍ଭକାର କରୁଛନ୍ତି। ହଁ, ତେଣୁ ସମସ୍ତେ ଜୀବଜନ୍ତୁ ସେ ଭାଣ୍ଡରେ ତିଆରି କରିକି ଚଳପ୍ରଚଳ ଖାଇବା ପିଇବା ବ୍ୟବସ୍ଥା ରହିଛି।
ସେ ଚକ୍ରଟି ଆପଣଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଅଛି?
ଚକ୍ରଟି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଅଛି। ସେ ଚକ୍ର ବି ପୂଜା ହେଉଛି ଆମ ଘରେ। ଆମର ଯେଉଁ ଯନ୍ତ୍ର, ଯେଉଁ ଗଦା ପଦ୍ମ, ତା ସହିତ ଚକ୍ର, ସୁଦର୍ଶନ ଚକ୍ର, ସେ ଆମ ଘରେ ପୂଜା ହେଉଛି। ତେଣୁ ଲକ୍ଷ୍ମୀ ନାରାୟଣକୁ ଆମେ ସେ ଦେଇଥିଲେ ବୋଲି ତାଙ୍କୁ ଆମେ ଆମର ବର୍ଷରେ ଥରେ କୁରାଳ ପଞ୍ଚମୀ ଆମର ପୁରାଣରେ ବି ଅଛି। ପଞ୍ଚମୀ ତିଥି ପଡ଼େ ଆରମ୍ଭ ପୂଜା, ପ୍ରଥମ ପଞ୍ଚମୀ ଗଲା, ଷଷ୍ଠୀ କାଲି ଗଲା, ଆଜି ସପ୍ତମୀ ତିଥି, ଆଉ 2 ଦିନ ଅଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆମେ ଆମର ମୁରବୀ ଯିଏ ଅଛନ୍ତି ତାଙ୍କଠାରୁ ଜାଣିବା ପାଇଁ ପାଇଲେ ଯେ ଆମର ଏଇ ଯେଉଁ କୁରାଳ ପଞ୍ଚମୀର ପୂଜା କାହିଁକି କରାଯାଏ ଆଉ କେମିତି ପୂଜା କରାଯାଏ ଏ ବିଷୟରେ ଜାଣିଲେ, ଅନୁଷ୍ଠାନ କେତେ ବର୍ଷର ତା ବି ଜାଣିଲେ। ତେବେ ଆମେ ଯେଉଁ ଚକ୍ରଟି କେମିତି ସେ ହାଣ୍ଡି ଗଢ଼ାଯାଏ, କେମିତି ତିଆରି କରାଯାଏ, ସେ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଆମେ ସେ ଜିନିଷକୁ ଆଉ ଟିକେ ଅନୁଭବ କରିବା, କେମିତି ସେମାନେ ଗଢ଼ି ସାରିଲା ପରେ ଆମ ପାଖରେ ଆସିକି ପହଞ୍ଚୁଛି, ଆମେ ତାକୁ ନେଇକି ବ୍ୟବହାର କରୁଛେ, ତାପରେ କିଛି ଦିନ ପରେ ଆମେ ଭାଙ୍ଗି ଦେଉଛେ। କେତେ ପରିଶ୍ରମ କରିକି ସେ ଜିନିଷଟା ତିଆରି କରୁଛନ୍ତି ଏ ବିଷୟରେ କ'ଣ ତାଙ୍କର ଅନୁଭୂତି ଅଛି ସେ ବିଷୟରେ ଜାଣିବା। ତେବେ ଆପଣଙ୍କ ନାଁ ପ୍ରକାଶ କରିବେ,
ମୋ ନାଁ ଅମର ବେହେରା।
ଆପଣ କହିବେ ଏ ଯେଉଁ ହାଣ୍ଡିଟି ତିଆରି କରୁଛନ୍ତି କ'ଣ କେମିତି ଶ୍ରମ ଆଧିରେ ଅଛି?
ଆଜ୍ଞା। ହାଣ୍ଡି ବହୁତ ପରିଶ୍ରମ କାମ। ଆମେ ମାଟିରେ ମାଟି ବାଲି ମିଶାଇ ଚକୁଡ଼ିକି ଚକରେ ତାକୁ ତିଆରି କରୁଛୁ।
ଆଚ୍ଛା, ତାକୁ ନେଇକି
ଆଜ୍ଞା। ତାକୁ ଭାଟିରେ ପୋଡ଼ା ହେଉଛି।
ଆଚ୍ଛା, ସେ ଭାଟି ଏବେ ବି ସୁଦ୍ଧା ଅଛି ଆପଣଙ୍କ ପାଖରେ?
ଏବେ ଅଛି ଆଜ୍ଞା, ମାଟି ଅଛି ଏବେ।
ତେବେ ଦର୍ଶକ ବନ୍ଧୁ, ସେ ଯେଉଁ ଜିନିଷଟି ଯେମିତି ପୋଡ଼ାଯାଏ, ଆପଣ ସେ ଦୃଶ୍ୟ ନିଶ୍ଚିତ ଭାବରେ ଭବିଷ୍ୟତରେ ମୁଁ ଆପଣଙ୍କୁ ଦେଖେଇବି। ତେବେ ଆମେ ଏ ଯେଉଁ ପୂଜାଟି ଚାଲିଛି, ଆମେ ପୂଜା ବିଷୟରେ ଆମେ ଜାଣୁଛେ। ତେବେ ପୂଜାଟି କେମିତି କ'ଣ ହେଉଛି, ଆମ ପାଖରେ ପଣ୍ଡିତ ଅଛନ୍ତି, ଏ ବିଷୟରେ ଆମ ପଣ୍ଡିତଙ୍କ ଠାରୁ କିଛି ଜାଣିନେବା। ତେବେ ଆସନ୍ତୁ ଯିବା ପଣ୍ଡିତଙ୍କ ସହିତ କିଛି ଆଲୋଚନା କରିବା। ତେବେ ନନା, ଆପଣଙ୍କୁ ମୋର ପ୍ରଣାମ। ଆପଣ ସର୍ବପ୍ରଥମେ ଆପଣଙ୍କ ନାଁ ପ୍ରକାଶ କରିବେ।
ବସନ୍ତ କୁମାର ଦାସ। ମୁଁ ପ୍ରଥମତଃ ପୂର୍ବରୁ ଏଠିକି ଆସିଛି ଅନୁଷ୍ଠାନକୁ ପୂଜା କରିବା ପାଇଁ, ଅଥଚ ଆମର ଏଠି ଗୌରାଙ୍ଗ ଦାସ ଜଣେ ଅଛନ୍ତି, ସେ ପୂଜା କରି ଆସୁଥିଲେ। ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ ଥିବାରୁ ମୁଁ ଏଥର ପୂଜା କରିବା ପାଇଁ ଆସିଛି। ପ୍ରଥମତଃ ଏଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଏ ଲକ୍ଷ୍ମୀ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ମା ଅନ୍ନଦାତୀ। ତାଙ୍କର ପୂଜା କୁରାଳ ପଞ୍ଚମୀ ପ୍ରବାଦ ଅଛି, 5 ଦିନ ପୂଜା କରାଯାଏ। ପ୍ରଥମତଃ ଏ ଲକ୍ଷ୍ମୀ ନାରାୟଣ ପୂଜା କରିବା ହେଉଛି ଅନ୍ନଦାତୀ ମା ମହାଲକ୍ଷ୍ମୀ ଏବଂ ନାରାୟଣ ଜଗତ ସ୍ରଷ୍ଟା, ଜଗତକର୍ତ୍ତା, ଜଗତ ବନ୍ଦନୀୟ ସେ ପରମ ବ୍ରହ୍ମ ନାରାୟଣ ମହାପ୍ରଭୁ। ସଂସାର ସର୍ଜନା ଯେତେବେଳେ ହେଲା, ପ୍ରଥମତଃ ଇଏ ସର୍ଜନ କରିବା ପାଇଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜଳମୟ ଥିଲା। ପରେ ଯୁଗକୁ ଯୁଗ ଅବତାର ନେଇକି ପ୍ରଥମତଃ ମହାପ୍ରଭୁ ଆସିଲେ ସତ୍ୟ ଯୁଗରୁ କହିବା, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ। ସତ୍ୟ ଯୁଗରେ ମହାପ୍ରଭୁ ଗୋଲକ ବିହାରୀ କୃଷ୍ଣ ଭଗବାନ ତାଙ୍କର କର୍ଣ୍ଣମୂଳିରୁ ମଳି ପକେଇକି ସେ ମଧୁ କୈଟଭ ଗୋଟେ ରାକ୍ଷସ ସୃଷ୍ଟି ହେଲା, ଯାହାକୁ ତ ଦଳନ କରି ମେଦିନରୁ ମେଦିନ ହେଲା। ତାପରେ ମାଟି ଆସିଲା, କୁମାରମାନେ ସେ ଗଢ଼ିଲେ। ପ୍ରଥମତଃ ସତ୍ୟ ଯୁଗରେ ସୁଦର୍ଶନ ଚକ୍ର ଥିଲା, ଦ୍ୱାପର ଯୁଗରେ ପରକ୍ରମ ଆସେ ନୀଳଚକ୍ର। ଏ ଦ୍ୱାପର ଯୁଗରେ ହେଉଛି କୁରାଳ ଚକ୍ର। ଏ କୁରାଳମାନେ ଆସିଲେ, ତାଙ୍କ ଚକ୍ର ସରେ ହାଣ୍ଡି ହାଟିକା ଏବଂ କଳସୀ ଦେଲେ ପୂଜା କରିବା ପାଇଁ। ଯଜ୍ଞ ଆରାଧନା ପୂଜା କରିବା ପାଇଁ ପ୍ରଥମ ତାଙ୍କର କଳସଟିଏ ଦରକାର। ଇଏ କଳସ ଦବ କିଏ? ତେଣୁ କୁମାରଙ୍କୁ ନିଦର୍ଶନ ହେଲା ଯେ ତାଙ୍କ କୁରାଳ ଚକ୍ର ମାଧ୍ୟମରେ କଳସୀ ତିଆରି କରିକି ଦେଲେ ବ୍ରାହ୍ମଣ ପୂଜା କରିବ, କଳସ ସ୍ଥାପନ କରିବ, ପୂଜା ନୈବେଦ୍ୟ ଯଜ୍ଞ ଆରମ୍ଭ ଯାହା ତାଙ୍କ କରିବାର କଥା କରିବେ। ପ୍ରଥମ କୁରାଳର ଅବଦାନ ହେଉଛି ଯଜ୍ଞ ଅନୁଷ୍ଠାନକୁ ବା ପୂଜା କର୍ମକୁ ତାଙ୍କର କଳସ ଦେଲେ ପୂଜା ପ୍ରଥମ କରାଯିବ। ସେଇ ଦିନଠାରୁ ଦ୍ୱାପର ଯୁଗ ଠାରୁ କୁରାଳ ଚକ୍ର ମାନେ ତାଙ୍କର କୁରାଳ ପଞ୍ଚମୀ ଭିତ ତାଙ୍କର ଗୋଟିଏ ପରମ୍ପରା ରହିଲା। ସେଇ ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ପୂଜା। ତେଣୁ ପ୍ରଥମ ହେଉଛି କୁରାଳ, ତାଙ୍କର କଳସୀ ସ୍ଥାପନ କଲେ ପୂଜା ନୈବେଦ୍ୟ ଯଜ୍ଞ କର୍ମ ଯାହା ହେବାର କଥା ଥିବ ଅନୁଷ୍ଠାନ। ତେଣୁ ପ୍ରଥମତଃ ହେଉଛି କଳସ ଘଟ ସ୍ଥାପନ। ଇଏ ଘଟ ସ୍ଥାପନ ହେବା ପାଇଁ ତାଙ୍କର ହେଉଛି କର୍ତ୍ତବ୍ୟ, ତାଙ୍କର ହେଉଛି କର୍ମ। ପ୍ରଥମେ ସେ ଘଟ ସ୍ଥାପନ କରି କଳସ ଦେଲେ ବ୍ରାହ୍ମଣମାନେ ତାପରେ ପୂଜା କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ପଣ୍ଡିତଙ୍କ ଠାରୁ ବି କିଛି ପୂଜାର ବିଧି ଜାଣିଲେ। ତେବେ ଆମ ପାଖରେ ମୁରବୀ ଅଛନ୍ତି, ଆଉ ଗୋଟେ ପ୍ରଶ୍ନ ମନକୁ ଆସିଛି, ସେ ବିଷୟରେ ଆମେ ଛୋଟିଆ ଆଲୋଚନା ଟିକେ କରିନେବା। ତେବେ ଆପଣଙ୍କୁ ସେଇଭଳି ଆଉ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚୁଛି। କୁରାଳ ପଞ୍ଚମୀ ଏଇ ଯେଉଁ ନାଁଟି କାହିଁକି ଦିଆଗଲା? କୁରାଳ ପଞ୍ଚମୀ ଏ ଯେଉଁ ନାଁଟି କାହିଁକି ଦିଆଗଲା?
କୁରାଳ ଅର୍ଥ ହେଉଛି କୁମ୍ଭକାର ଜାତିର ନାଁ ହେଉଛି କୁମ୍ଭକାର। ଆମର କୁରାଳ ପଞ୍ଚମୀ ଅର୍ଥ ହେଉଛି ଯେ ଆମେ ହାଣ୍ଡି ଗଢ଼ିବାରୁ କୁରାଳ, ହଁ, ତେଣୁ କୁରାଳ ପଞ୍ଚମୀ, ପଞ୍ଚମୀ ତିଥିରେ ତାପରେ କୁରାଳ ପଞ୍ଚମୀ ହେଲା। ହଁ, ପଞ୍ଚମୀ ତିଥିରେ ମାନେ ଲକ୍ଷ୍ମୀ ନାରାୟଣ ପୂଜା କରିବାରୁ ସେ ହେଉଛି କୁରାଳ ପଞ୍ଚମୀ।
ଆଚ୍ଛା, ଏଇଆ ହେଉଛି ତାର ଉତ୍ତର।
ହଁ, ଆଉ କ'ଣ କୁହନ୍ତୁ?
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ସବୁ ବିଷୟରେ ତ ଜାଣିଲେ, ତେବେ ଅନୁଷ୍ଠାନ ବିଷୟରେ ତ ବହୁତ କଥା ଜାଣିଲେ, ତଥାପି ଆଉ ଗୋଟେ କଥା ଯାହା ବି ହଉ, ତେବେ ଆମେ ଏ ଯେଉଁ ଅନୁଷ୍ଠାନରେ ଯେମିତି ସାଜସଜ୍ଜା ହେଇଛି, ଆକୁ ଯିଏ ପରିବେଷଣ କରିଛନ୍ତି ଏ ଜାଗାରେ ତାଙ୍କ ମୁହଁରୁ ପଦେ ନ। ଆମ ପାଖରେ ଯୁବପିଢ଼ି କିଛି ଅଛନ୍ତି, ଏ ଅନୁଷ୍ଠାନର ଯେଉଁ ସାଜସଜ୍ଜା ହେଇଛି ଏ ବିଷୟରେ ସଂକ୍ଷେପରେ ତାଙ୍କ ମୁହଁରୁ ଜାଣିନେବା। ଯୁବପିଢ଼ିମାନେ ଅଛନ୍ତି, ତେବେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସନାତନ ବେହେରା।
ଆଚ୍ଛା, ଏ ଯେଉଁ ସାଜସଜ୍ଜା କରିଛନ୍ତି, କ'ଣ କେମିତି କେତେ ଶ୍ରମ ଲାଗିଛି ଆ ଦେହରେ?
ଇଏ ପ୍ରାୟତଃ ଗୋଟିଏ ହପ୍ତା ଲାଗିଯାଇଛି ସାଜସଜାରେ। ଆମ୍ଭେମାନେ ବି ଏଠି ରହୁନା, ବାହାରେ କିଛି ରହୁ। ଇଏ ଅନୁଷ୍ଠାନ ଯେବେ ଆରମ୍ଭ ହୁଏ ବର୍ଷରେ 5 ଦିନ, ସେ 5 ଦିନ ପାଇଁ ଆମେ ଯେଉଁ 10 12 12 15 ଜଣ ପିଲା ଅଛୁ, ସେମାନେ ଆସି ଏଠି ଉପସ୍ଥିତ ରହି ଏବଂ ସମସ୍ତ ଗାଁବାସୀମାନେ ସହଯୋଗ ଦେଇ ଏ କାମଟିକୁ ଆଗେଇ ବଢ଼ନ୍ତି।
ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ପୁଣି ମନକୁ ଆସିଲାଣି, ସେଇଟା ହେଉଛି କ'ଣ, ଆମ ଏ ଗାଁର ଗୋଟେ ନାଁ ଅଛି, ସେ ନାଁଟା ତ ଜାଣିବା, ତା ସହିତ ଏ ନାଁ କ'ଣ, ଏ ଗାଁର ନାଁ କ'ଣ, ସଁସିଧା। ସଁସିଧାର ନାଁ କାହିଁକି ସଁସିଧା ଦିଆଗଲା, ଆମ ଯୁବକମାନଙ୍କ ପାଖରେ କ'ଣ ଏ ବୁଦ୍ଧି ଅଛି ଜାଣିବା। ତେବେ କୁହନ୍ତୁ, ଏ ବିଷୟରେ ସଂକ୍ଷେପରେ କହିବେ, ଭଲ ଉତ୍ତରଟେ ଦେବେ। ସଁସିଧା ଯେମିତି ଆମର ଗୋଟେ ଗାଁ ଅଛି ଗୋବିନ୍ଦପୁର, ତାର ବି କିଛି ମାନ୍ୟ ଅଛି କାହିଁକି ଗୋବିନ୍ଦପୁର ଦିଆଗଲା, ସେଭଳି ବି ଆପଣଙ୍କ ଗାଁର ବି ଅଛି, କୁହନ୍ତୁ।
ସେ ବିଷୟରେ ତ ଏତେ ଅଭିଜ୍ଞତା ନାହିଁ, କ'ଣ ସଁସିଧା କୋଉଥିପାଇଁ ହେଇଛି।
ଆପଣଙ୍କ ପାଖରେ ନିଶ୍ଚିତ ଅଛି। ତେବେ ଆମ ଯୁବପିଢ଼ିଙ୍କ ପାଖରେ ଏ ଜ୍ଞାନଟି ନଥିଲା, ଆମ ମୁରବୀଙ୍କ ପାଖରେ ଅଛି। ଆମେ ଏଇଟା ଜାଣିନେବା ଏବଂ ଆପଣମାନେ ଜାଣିବା ନିହାତି ଦରକାର। ଗାଁର ନାଁ କାହିଁକି, ଆମର ଗାଁ ଯେକୌଣସି ଗାଁ, ଆପଣଙ୍କ ଗାଁ ବି ଯାହା ହେଇଥିବ, ସେ ଯେଉଁ ଗାଁର ନାଁ କାହିଁକି ଗାଁର ନାଁ ଏମିତି ଦିଆଯାଇଛି, ଏ ବିଷୟରେ ନିଶ୍ଚିତ ଆପଣମାନେ ଜାଣିବା ଦରକାର। ତେବେ କୁହନ୍ତୁ, କ'ଣ ଜାଣିଛନ୍ତି ଆପଣ?
ଆମେ ଯେତିକି ଜାଣିଛୁ ସେତିକି କହିବା। ଏ ସଂ ସିଧା, ତେଣୁ ଇଏ ଗ୍ରାମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ, ଆଳି ଥାନା, ଆଳି ତହସିଲ। ହଁ, ତେଣୁ ସଂସିଧା ପଞ୍ଚାୟତ ଏବଂ ରେଭେନ୍ୟୁ ସଂସିଧା। ସଂସିଧା କାଣୀ ନଦୀ କୂଳେ ଅବସ୍ଥିତ।
ଆଜ୍ଞା।
ଦକ୍ଷିଣ ପଟେ ନଦୀ। ତେଣୁ ଆମର ପଶ୍ଚିମରେ ଅଛନ୍ତି ଧ୍ୟାନ ଦେଇ ଠାକୁରାଣୀ, ମା ଠାକୁରାଣୀ। ତେଣୁ ମାନେ ପୂର୍ବରେ, ପଶ୍ଚିମରେ ଅଛନ୍ତି ଆମର ଦକ୍ଷିଣେଶ୍ୱର ଦେବଦେବ ମହାଦେବ।
ଆଚ୍ଛା।
ବୁଝିଲେ? ତେଣୁ ନଦୀ କୂଳରେ ସିଏ ବି ଅଛନ୍ତି, ଇଏ ବି ନଦୀ କୂଳରେ ଅଛନ୍ତି। ମୋ ଅଭିଜ୍ଞତା ମୁଁ ଯାହା ଜାଣିଛି, ତେଣୁ ସଙ୍ଗ ସିଧା, ସିଧା ମାନେ ଏ ଗାଁଟି ପୁରା ସିଧା। ହଁ, ତେଣୁ ଆଗରୁ କ'ଣ ତାର ପରମ୍ପରା ସଂ ସିଧା ଅଛି, ତାର ଗୋଟେ ପଡ଼ା ମୁଁ ମଙ୍ଗରାଜପୁର ସେପଟେ ଅଛି, ଏପଟେ ଠାକୁରପଡ଼ା ଅଛି, ମୁଁ ଭାବୁଛି। ହଁ, ତେଣୁ ଦକ୍ଷିଣେଶ୍ୱର ଅଛନ୍ତି ଏପଟରେ ଆମର ପଶ୍ଚିମରେ, ଏପଟରେ ଆମର ଧ୍ୟାନ ଦେଇ ମା। ହଁ, ସିଧା ବୋଲି ଆମେ ଜାଣୁଛୁ, ମୁଁ ଆଉ ଜାଣିନାହୁଁ କିଛି, ତା ପୂର୍ବ କଥା କିଛି ଜାଣିନାହୁଁ।
ତେବେ ଦର୍ଶକ ବନ୍ଧୁ, ଆମେ ଅନ୍ତରେ ପହଞ୍ଚିଲେ, ଭିଡ଼ିଓଟିକୁ ଏଇଠୁ ସାରିବା, କାହିଁକି ନା ବହୁତ ବଡ଼ ଭିଡ଼ିଓ ହେଲେ ଆପଣମାନେ ଦେଖିବେ ନାହିଁ, କିନ୍ତୁ ଜାଣିବା ଦରକାର। ବଡ଼ ହେଉ ବା ଛୋଟ ହେଉ ଭିଡ଼ିଓ, ଆମେ ଜାଣିବା ଦରକାର। ଆମେ ଏ ଯେଉଁ କୁରାଳ ପଞ୍ଚମୀ ପୂଜା ପାଇଁ ଆମେ ଏ ଜାଗାରେ ଉପସ୍ଥିତ ଥିଲୁ। ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ଆସିଥାଏ। କିନ୍ତୁ ଆମେ ଏ ଯେଉଁ ସଁସିଧା ଗ୍ରାମରେ ଏ ଯେଉଁ କୁରାଳ ପଞ୍ଚମୀର ପୂଜାଟି ହେଉଛି, ଏ ବିଷୟରେ ଆମେ ଜାଣିଲେ। ଆମ ମୁରବୀ ଅଛନ୍ତି, ଆମର ଗ୍ରାମବାସୀ ଅଛନ୍ତି ଏବଂ ଆମର ଯୁବପିଢ଼ି ଅଛନ୍ତି ଏବଂ ଆମ ପଣ୍ଡିତ ବି ପାଖରେ ଥିଲେ, ତାଙ୍କଠାରୁ ଆମେ ବହୁତ କଥା ଜାଣିଲେ। ତେବେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆଉ କିଛି ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ରହିଲି ଆଜ୍ଞା, ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା,